କାନନ ଦେଖନ୍ତୁ, କଥା କାନନ ଭିତରେ କ'ଣ ଅଛି ଆସନ୍ତୁ ଦେଖିବା, ଚାଲନ୍ତୁ। କଥା କାନନ ଭିତରେ କ'ଣ ଅଛି? କଥା କାନନ ପର୍ଯ୍ୟନ୍ତ ଭିତରକୁ ଆସିଲି, ଭିତରେ ବହୁତ ଦୂରରେ ଅଛି, ଦେଖିବା। ଆଚ୍ଛା, ଏଇଟା ଆମ ଗାନ୍ଧୀ ବହି ଘର, ଗାନ୍ଧୀଙ୍କର ବହି ଘର। ମହାପୁରୁଷମାନଙ୍କର ଆତ୍ମକାହାଣୀ ବିଷୟରେ ଏ ବହି ଅଛି। ତାପରେ ଏଇଟା କ'ଣ? ଆଦିତ୍ୟ ଭାରତ, ଆଦିତ୍ୟ ଭାରତଙ୍କର ମହାପୁରୁଷ ସେମାନଙ୍କର ବହି ମଧ୍ୟ ଅଛି ସବୁ ଏଠି। ତାପରେ ଦେଖିବା ଆଉ କୋଉ ମହାପୁରୁଷମାନଙ୍କର ଅଛି। ପ୍ରକାଶିନୀ ଦେଖନ୍ତୁ, ଦିବ୍ୟଜ୍ୟୋତି ପ୍ରକାଶିନୀ। ଆମ ଘର ପବ୍ଲିକେସନ। ଯମୁନା ପବ୍ଲିକେସନ୍ସ। Theosophical society. ଆଚ୍ଛା, ବ୍ରହ୍ମବିଦ୍ୟା ସମିତି। ଆଚ୍ଛା। ଗୋପବନ୍ଧୁ ସାହିତ୍ୟ ମନ୍ଦିର ଦେଖନ୍ତୁ, ଗୋପବନ୍ଧୁଙ୍କର ଆତ୍ମଜୀବନୀ ବିଷୟରେ ମଧ୍ୟ ଇଏ ବହି ଏଠି ଅଛି। ଗୋପବନ୍ଧୁଙ୍କର ଷ୍ଟାଚୁ ଅଛି। ମହାପୁରୁଷମାନଙ୍କୁ ଯେତିକି ଭୁଲି ଯାଇଛନ୍ତି, ସେମାନଙ୍କୁ ମନେ ପକାଇ ଦେବାକୁ ଏ ବାଲିଯାତ୍ରା ହେଉଛି। ବାର୍ତ୍ତା ଟିକେ ଦିଅନ୍ତୁ, କ'ଣ ଏଠି ବାର୍ତ୍ତା ଟିକେ ଦିଅନ୍ତୁ, ବହିଟିଏ ନିଅନ୍ତୁ। କ'ଣ ବାର୍ତ୍ତା ଅଛି? ବହୁତ ଲୋକଙ୍କର ଗହଳି ଅଛି। ଏଠି ଗହଳିରେ ଯିବା, ପୁରା ଲାଇନ୍ ଅଛି, ଲମ୍ବା ଲାଇନ୍। ଏ ଲାଇନ୍ରେ ଯିବା ସମ୍ଭବ ହେଉନି। ଇଚ୍ଛା ଥିଲା କିନ୍ତୁ ଯିବାକୁ, କ'ଣ ବାର୍ତ୍ତା ଟିକେ ଦେଇଥାନ୍ତି, କ'ଣ ବହିଟେ ଦେଇଥାନ୍ତି, ମିଳିଥାନ୍ତା। ଯାଇ ହେବନି, ପ୍ରାୟ ବହୁତ ଲମ୍ବା ଲାଇନ୍। ଦେଖନ୍ତୁ, ବାର୍ତ୍ତା ଟିକେ ଦିଅନ୍ତୁ। ଗୋଟେ ବାର୍ତ୍ତା ଦେଇଥିବେ, କୋଉ ଭଳିଆ ସମାଜକୁ ଶିକ୍ଷଣ ଭଳିଆ ବାର୍ତ୍ତା ଦିଅନ୍ତୁ ବୋଧେ, ମୁଁ ଭାବୁଛି। କ'ଣ ବାର୍ତ୍ତା ଦେଖିବା ଟିକେ ଆସନ୍ତୁ।
ମ୍ୟାଡ଼ାମ୍, ରୂପା ମ୍ୟାଡ଼ାମ୍ ଗଲେ ବାର୍ତ୍ତା ଦେବା ପାଇଁ। ଆପଣମାନେ ଦେଖନ୍ତୁ, ଆମର କଥା କାନନରେ ମହାପୁରୁଷ ବହି ସବୁ ଅଛି। ବହୁତ ଭଲ ଭଲ ପବ୍ଲିଶ ଯେଉଁ କରୁଛନ୍ତି, ବହି ପବ୍ଲିଶ, ସେମାନଙ୍କ ବହି ଅଛି, ଷ୍ଟଲ୍ ଅଛି। ଆପଣ ବହୁତ ମାନେ ପୁରୁଣା ପୁରୁଣା ବହି ମଧ୍ୟ ମୁଁ ଭାବୁଛି ଏଠୁ ଖୋଜିକି ଆପଣ ନେଇପାରିବେ ଏ ଜାଗାରୁ। ଆଉ ଆମ ଭାଷା, ଆମ ସାହିତ୍ୟ ଯେଉଁ ଅଛି ଏରିଆ, ବଡ଼ ଷ୍ଟଲ୍ ଭଳିଆ ହେଇଛି, ସେଠୁ ଆପଣ ନେଇପାରିବେ। ଆପଣ ବହୁତ ବଡ଼ ବଡ଼ ଷ୍ଟଲ୍ ଇଏ। ଜୟ ଜଗନ୍ନାଥ।